ଗଣତନ୍ତ୍ର ବିପଦରେ ଅଛି। ଆଜି ବିଧାନସଭାକୁ ବି ଗଣତାନ୍ତ୍ରିକ ମାଧ୍ୟମରେ କଂଗ୍ରେସର ବିଧାୟକମାନେ କଲା ପୋଷାକ ପିନ୍ଧିକରି ପ୍ରତିବାଦ କରିଛନ୍ତି ଏବଂ ହାଉସକୁ ମଧ୍ୟ ଷ୍ଟଲ୍ କରିଛନ୍ତି। ଏବେ ମହାମହିମ ରାଜ୍ୟପାଳଙ୍କ ପାଖରେ ଆସିଛନ୍ତି ସର୍ବଦଳୀୟ ଅଲ୍ ପାର୍ଟି କଂଗ୍ରେସର ବିଧାୟକମାନେ, ସିପିଆଇ ବିଧାୟକମାନେ ଏବଂ ଅଲ୍ ପାର୍ଟିର ଲିଡରମାନେ ଆସିଛନ୍ତି କି କଂଗ୍ରେସ ଦେଶର ଗଣତନ୍ତ୍ରର ରକ୍ଷା କରାଯାଉ ଏବଂ ଗଣତନ୍ତ୍ର ଏବେ ଖତରାରେ ଅଛି। ସେଥିପାଇଁ ଆଜି କଂଗ୍ରେସର ଏବଂ ଅଲ୍ ପାର୍ଟି ବାଲେ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ତାଙ୍କର ପାଖରେ ଏକ ମାସ ସମୟ ଥିଲା, ସେଟା ବି ସୁଯୋଗ ଦିଆଗଲା ନାହିଁ। ଆଜି ଗଣତନ୍ତ୍ରକୁ ମୋଦି ସରକାର ହତ୍ୟା କରିଛି। ରାହୁଲଜୀଙ୍କୁ ଆଜି ଡିସ୍କ୍ୱାଲିଫାଇଡ୍ କରାଯାଇଛି। ଆମେ ଗଣତାନ୍ତ୍ରିକ ମାଧ୍ୟମରେ ଆଜି ବିଧାନସଭାକୁ ଅଚଳ କରିଥିଲୁ ଏବଂ ମହାମହିମ ରାଜ୍ୟପାଳଙ୍କ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇ ଆସିଛୁ।
ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବ। ଯେହେତୁ ମାନେ ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ, ଭାରତବର୍ଷ ଗଣତାନ୍ତ୍ରିକ ଉପରେ ନିର୍ଭର କରେ। ଏଠି ସବୁ ଜାତିର, ସବୁ ଧର୍ମର ଲୋକ ଅଛନ୍ତି, ସବୁ ଦଳର ଲୋକ ଅଛନ୍ତି, ସମସ୍ତେ ରାଜନୀତି କରୁଛନ୍ତି। କିନ୍ତୁ ଏଇ ଯେଉଁ ଅଗଣତାନ୍ତ୍ରିକ କରାହେଉଛି, ଏଇ ଯେଉଁ ମୋଦି ସରକାର ଅଛନ୍ତି, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ କରାଗଲା, ଏଇଟା ଗୋଟେ ଅନିୟମ କରାହେଇଛି। ଏବଂ ଏଠି ସମସ୍ତଙ୍କର କହିବାର ଅଧିକାର ଅଛି, ସମସ୍ତଙ୍କର ଗଣଧାରଣ କରିବାର ଅଛି, ସବୁ କିଛି ଅଧିକାର ଅଛି। କିନ୍ତୁ ଆଜି ଅଧିକାର ସବୁ ଥାଇକି ଏହାକୁ ଖର୍ବ କରାହେଉଛି, ଖଣ୍ଡନ କରାହେଉଛି। ତେଣୁ ଏହାର ପ୍ରତିବାଦରେ ଆଜି ସିପିଏମ୍ ଏବଂ ସିପିଆଇ ଏବଂ କଂଗ୍ରେସର ସମସ୍ତ ସମର୍ଥକ ଗଭର୍ଣ୍ଣର ହାଉସ୍ ପାଖରେ ଆମେ ଉପସ୍ଥିତ ଅଛୁ ଏବଂ ଦର୍ଶକମାନେ ମଧ୍ୟ ଅଛନ୍ତି। ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଏହା ତୁରନ୍ତ ପ୍ରତ୍ୟାହାର କରିବା ଦରକାର।
ଯେଉଁଭଳି ଭାବରେ ମୋଦି ସରକାର ରାହୁଲ ଗାନ୍ଧୀକି ପାର୍ଲାମେଣ୍ଟରୁ ରଦ୍ଦ କଲା, ଏ କଳା ଦିବସ ଏବଂ ଏକଛତ୍ରବାଦ ଶାସନ ଦେଶରେ ଚାଲିଛି। ମୋଦିକି ହଟାଅ, ଦେଶ ବଞ୍ଚାଅ ସ୍ଲୋଗାନ ଆଜି ସାରା ଭାରତବର୍ଷରେ ଗୁଞ୍ଜରଣ ହେଉଛି। ଯେଉଁଭଳି ଭାବରେ ଗଣତନ୍ତ୍ର ଉପରେ ଆକ୍ରମଣ କରୁଛି, କହିବାର ଅଧିକାର ନାହିଁ, ଯେଉଁ ଯିଏ କହିବ ତାକୁ ଜେଲରେ ପୁରେଇବା, ଏ ଯେଉଁ ଚକ୍ରାନ୍ତ ଚାଲିଛି ତା ବିରୁଦ୍ଧରେ ବିରୋଧୀ ଦଳମାନେ ଆଜି ଏକାଠି ହେଇଛନ୍ତି, ରାଜରାସ୍ତା ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି, ଗଭର୍ଣ୍ଣରଙ୍କୁ ଦାବିପତ୍ର ଦେବେ ଏବଂ ତୁରନ୍ତ ଯେଉଁ ମୋଦି ସରକାର ଦାଦାଗିରି ବନ୍ଦ ନ କରାଯାଏ, ଆଗାମୀ ଦିନରେ ସାରା ଭାରତବର୍ଷରେ ଯେଉଁ ନିଆଁ ଜଳିବ ସେଥିପାଇଁ ମୋଦି ସରକାର ଦାୟୀ ରହିବ।
ରାହୁଲ ଗାନ୍ଧୀଙ୍କର ସଦସ୍ୟ ପଦ ରଦ୍ଦ ନେଇ ମାନ୍ୟବର ଲୋକସଭା ବାଚସ୍ପତି ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ନିନ୍ଦା କରୁଛୁ। ଏହା ଆମ ପାଇଁ କେବଳ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ ନୁହେଁ, ଗଣତନ୍ତ୍ର ଉପରେ ଆକ୍ରମଣ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଉପରେ ଆକ୍ରମଣ, ସମ୍ବିଧାନ ଉପରେ ଆକ୍ରମଣ। ଏହାକୁ ତୁରନ୍ତ ୱାପସ ନେବା ପାଇଁ ଆମେ ଦାବି କରୁଛୁ ଏବଂ ସେଥିପାଇଁ ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଆଜି ଏକ ସ୍ମାରକପତ୍ର ସର୍ବଦଳୀୟ କମିଟି ପକ୍ଷରୁ ଦିଆଯିବ।
ଇଏ ବିଜେପି ଆରଏସ୍ଏସ୍ର ରାଜନୀତିକ ଷଡ଼ଯନ୍ତ୍ର ଏବଂ ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ କରିବା ଇଏ ଅଗଣତାନ୍ତ୍ରିକ। ଆମେ ସମସ୍ତ ମିଳିତ ବିରୋଧୀ ଦଳ ଏହାର ଘୋର ନିନ୍ଦା କରୁଛୁ, ରାସ୍ତାକୁ ବାହାରିଛୁ। ଇଏ ଲଢ଼େଇ ଆଜି ଆରମ୍ଭ ହେଇନି, ଏ ଲଢ଼େଇ ଜାରି ରହିବ। ସେହି ପର୍ଯ୍ୟନ୍ତ ଗଣତନ୍ତ୍ରର ସୁରକ୍ଷା, ସମ୍ବିଧାନର ସୁରକ୍ଷା, ସଂଘୀୟ ବ୍ୟବସ୍ଥାର ସୁରକ୍ଷା ପାଇଁ ଆମେ ମିଳିତ ବିରୋଧୀ ଦଳମାନେ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ ସବୁଠି ଏକାଠି ହେଇଛୁ। ୟାର ତୀବ୍ର ପ୍ରତିବାଦ କରିବୁ ଏବଂ ବିଜେପି ଆରଏସ୍ଏସ୍କୁ କ୍ଷମତାରୁ ହଟେଇବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।